ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ ୩୬୬କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, କିଛି ପାଇଲେ ତ ସମସ୍ତେ ହସିବା ଜାଣିଛନ୍ତି, କିନ୍ତୁ ଯେଉଁ ମଣିଷ ବହୁତ କିଛି ହଜେଇ ଦେଇ ହସିବା ଜାଣିଥାଏ, ସେହି ମଣିଷ ହିଁ ବୁଝିପାରିଥାଏ ଜୀବନର ମାନେ କ'ଣ। ଗୋଟିଏ ଶାନ୍ତ ସରଳ ମଣିଷକୁ ଯେତେ ଅପମାନ ଓ ଅସମ୍ମାନ ଦେଲେ ମଧ୍ୟ ସେ ସବୁକିଛି ହସି ହସି ସହିଯାଏ, କାହିଁକି ନା ସେ ଜାଣିଥାଏ ସୁନାକୁ ଯେତେ ଖଣ୍ଡ କଲେ ମଧ୍ୟ ବଜାରରେ ତାର ଦାମ କେବେ କମିନଥାଏ। ମୋତେ ଅନ୍ୟମାନଙ୍କ ଭଳି ଅଭିନୟ କରି ଆସେନି, ସେଥିପାଇଁ ବୋଧେ ଆଜି ମୁଁ ଏକା ହୋଇଗଲି। କିନ୍ତୁ ଗୋଟେ କଥା ମନେ ରଖିଥିବେ, ମୁଁ ଯେମିତି ସବୁବେଳେ ସେମିତି, ଅନ୍ୟମାନଙ୍କ ପରି ରଙ୍ଗ ବଦଳେଇ ଆସେନି। ଯୁଗ ବଦଳିଗଲା, ଏବେ ନିଜ ଚିନ୍ତାଧାରା ବଦଳେଇ ଦିଆ। ଜୀବନ ରାସ୍ତାରେ ଆଗକୁ ଗଲାବେଳେ ଟିକେ ପଛକୁ ଚାହିଁକି ଦେଖ, ଭୁଲ ରାସ୍ତାରେ ଯାଉନ ତ, ନଚେତ୍ ଅନୁତାପ ହିଁ ସାର ହେବ। ସ୍ୱାର୍ଥପର ଏହି ମଣିଷ ସମାଜ ଚଳିବା କଷ୍ଟ ହେଲାଣି। ଭାବି ଚିନ୍ତି ଯଦି କଥା ନ କହିବ, ନଷ୍ଟ ହୋଇଯିବ ପୁଣି। ଭଲ ବନନ୍ତୁ, ହେଲେ ଏତେ ବି ନୁହେଁ, ନିଜ ନିଜ ପାଇଁ ହିଁ ଖରାପ ହେଇଯିବେ। ଆମ ଜୀବନଶୈଳୀ ଯେତେ ଆଧୁନିକ ହେଉନା କାହିଁକି, କିନ୍ତୁ ଏ ସମାଜ ବିଶ୍ୱାସ ଓ ଭଲ ପାଇବାରେ ହିଁ ଚାଲିଛି। ୱାର୍ଡ ସବୁ ଧୀରେ ଧୀରେ ଡମ୍ପ ପାଲଟି ଯାଆନ୍ତି, ଲିଆବିଲିଟିର ବୋଝ ଯେତେବେଳେ ଲଦି ହୋଇଯାଆନ୍ତି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମିୟବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।